ସାଙ୍ଗମାନେ, କେମିତି ଅଛି ନା? ବହୁତ ବଢ଼ିଆ। ଗାଇଜ, ମୁଁ ବି ଡ୍ୟୁଟିରେ ଆସିଲି। ଡ୍ୟୁଟିରେ ଆସିକି ରାତିରେ ସୋଲା ପକେଇଦେଲି। ସୋଲା ଖାଇଦେବି। ସୋଲା ଖାଇଦେବି, ବଜାର ଯିବି, ବଜାର ମାଛ ଆଣିବି। ମାଛ ଆଣିକି ବାଛିବି, ଭାଜିବା। ଭାଜିଲା ବେଳକୁ ଦେଖିବା। ଚାଲ, ଆଉ ସୋଲା ଖାଇଦେବା। ସୋଲା ଦେଖିଲେ ପାଣିରେ ପକେଇଲି। ଏବେ ପାଣିରେ ପକେଇଲି କି ରାତିରେ, ମାନେ ରାତିରେ ପାଣିରେ ପକେଇଲି। ଏବେ ଖାଇଦେବା, କାହିଁକିନା ମୋଟା ହେବି ତ, ପତଲା ହେବି ତ ଖାଇଦେବା, ମୋଟା ହେଇଯିବି। ଚାଲ ଖାଇବା। ଖାଇଦେଇ ମାଛ ବଜାର ଯିବା, ବଜାର ମାଛ ଆଣିବା। ମାଛ ଆଣିକି ବାଛିଲା ବେଳେ, ମାନେ ଭାଜିଲା ବେଳେ ଦେଖିବା। ଆଉ ଚାଲ।
6.5 hours.
Hello guys, ଏବେ ମାଛ ନେଇକି ଆସି ସାରିଲି। ଚାଲ ଦେଖିବା। ଗାଇଜ୍, ଦେଖିପାତେ ମାଛ ଏବେ ନେଇକି ଆସି ସାରିଲି। ଚାଲ ବାଛିକି ଭାଜିଲା ବେଳେ ଦେଖିବା। ଚାଲ ବାଛିବା ଚାଲ। ତେଲ ତାତିଗଲାଣି। ମାଛ ବି ବଛା ହେଇକି, ମାନେ ଭଜା ହେଇକି ହଳଦୀ ଲୁଣ ଗୋଳା ହେଇଯାଇଛି। ତେଲ ବି ତାତିଗଲାଣି। ଚାଲ ଦେଖିବା। ଦେଖିବା ତେଲ ଏପଟେ, ମାଛ ଏପଟେ, ତେଲ ଭାଜିବା ଚାଲ। ତେଲ ବି ଗରମ ହେଇଗଲାଣି। ଚାଲ ଗାଇଜ୍, ଏବେ ବଛା ସରିଲାଣି, ଭଜା ହବ ଖାଲି। ଭଜା ମୁଁ ଖାଇବି। ଚାଲ ଭାଜିବା, ଜଲ୍ଦି ଜଲ୍ଦି ଭାଜିଦେବା। ଭାଜି ସାରିଲେ ଦେଖେଇବା। ଚାଲ ଭାଜିଦେବା, ଚାଲ ଜଲ୍ଦି ଜଲ୍ଦି ଭାଜିଦେବା। ଖାଇକି ପୁଣି ବହୁତ ଟାଇମ୍ ହେଇଗଲାଣି, ଶୋଇବି। ପୁଣି 4ଟା ବେଳକୁ ମୁଁ ରୋଷେଇ କରି ପୁଣି ଡ୍ୟୁଟି ଯିବି। ଜଲ୍ଦି ଜଲ୍ଦି ଭାଜିଦେବା। ଭାଜିକି ଖାଇଲା ବେଳେ ଦେଖିବା। ଚାଲ ଭାଜିଦେବା। ଆଉ ଗାଈ, ମାଛ ଭଜା ସରିଲା, ଚାଲ ଖାଇବା। ଚାଲ ଦେଖିବା, ମାଛ ଭଜା ହେଇଯାଇଛି। ଚାଲ ଦେଖିବା। ଏ ଦେଖିବା ତ, ମାଛ ଭଜା ହେଇଯାଇଛି। ଏବେ ଚାଲ ଖାଇବା। ଗାଈ, ଏବେ ମାଛ ଭଜା ହେଇଯାଇଛି, ଚାଲ ଖାଇବା। ଖାଇକି ଶୋଇ ପଡ଼ିବା। 4ଟା ବେଳକୁ ଉଠିବା, ପୁଣି ବ୍ଲଗ୍ କରିବା। ଜୟ ଜଗନ୍ନାଥ, ରହିଲି। ହଁ, ଭୁଲିବେନି ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଡେଲି ବ୍ଲଗ୍ ଆସିବ, ଯୋଡ଼ି ହେଇକି ରୁହନ୍ତୁ। ଡେଲି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହେଇକି ରହିଲି। ଡେଲି ଡେଲି ବ୍ଲଗ୍ ଆଣିବି ଆଉ ଦେଖିବେ। ରହିଲି, କାଲି ବ୍ଲଗ୍ରେ ଦେଖା ହବ। ରହିଲି ଆଉ।